ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଫ୍ରେଣ୍ଡସ୍। ଏଇଟା ଦେଖନ୍ତୁ, ମୋର ଫାର୍ମ ହାଉସ୍ର ପାର୍ଟ 3 ଭିଡ଼ିଓ ଏଇଟା। ଆଉ ମୁଁ ଏଇଟା ଆମର ଗାର୍ଡ଼େନର ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ମ ହାଉସ୍ରେ କ'ଣ କ'ଣ ଗଛ ଲାଗିଛି, ସବୁ ଫ୍ଲାୱାର୍ସ ଆଉ ଶାଗ ଗଛ, ଯାହା ଯାହା ପରିବା ଗଛ ସବୁ ଲାଗିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ସବୁ ଲାଗିଛି। ବାବା ବୋଉ ସବୁ ଲଗେଇଛନ୍ତି ଏଇଟା। ଏଗୁଡ଼ାକ ଏ କ୍ରୋଟନ୍ ଗଛ ସବୁ ମୁଁ ବିଶାଖାପଟନମରୁ କିଣିକି ଆଣିଥିଲି। ଛୋଟ ଛୋଟ ଥିଲା, ଏବେ ବହୁତ ବଡ଼ ହେଇଗଲାଣି। ଆଉ ସବୁ ରୋଜେସ୍ ସବୁ ବାବା ଲଗେଇଛନ୍ତି। ଆଉ କେତେଟା ସବୁ ଘରେ ଯେଉଁ ବାବାଙ୍କର ସବୁ ଥିଲା ଉପରେ, ସବୁ ଛାତ ଉପରେ ଆଣିକି ବାବା ଏଇଠି ଲଗେଇ ଦେଇଛନ୍ତି। ବଢ଼ିଆ ଫୁଲ ସବୁ ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମର ଫ୍ଲାୱାର ସବୁ, ମୋତେ ଲେଖିକି ଜଣେଇବେ। ଆଉ ଏଇଠି ଦେଖନ୍ତୁ, କଖାରୁ ଗଛ ହେଇଛି। ସେ କାନ୍ଥ ପାଖରେ ପୁରା ଏତେ ବଡ଼ ବଡ଼ ପତ୍ର ହେଇକି ପୁରା ହେଇଛି। ଆଉ ଏଇଠି ମିଣ୍ଟ ଲିଭ୍ସଟା ହଜବେଣ୍ଡ ବିଲିଭ୍ କରିନଥିଲେ ଏଇଟା ମିଣ୍ଟ ନା କ'ଣ, ତ ମୁଁ ତୋଳିକି ଦେଖାଉଥିଲି। ଆଉ ବଡ଼ ବଡ଼ ପତ୍ର ହେଇଛି, ବହୁତ ବଢ଼ିଆ ସ୍ମେଲ୍ ହେଉଥିଲା। ତାପରେ ଏଇଠି ଧନିଆ ଗଛ ବି ବଡ଼ ବଡ଼ ହେଇଗଲାଣି, ଶୁଖିଗଲାଣି। ଆଉ ଏଇଟା ପାଳଙ୍ଗ କିଆରିଟା ଅଧେ ଖାଇକି ସରିଲାଣି ଆଉ ଅଧେ ବୁଢ଼ା ହେଇଗଲାଣି। ତାପରେ ଏଠି ସବୁ ମୂଳା ଗଛ ଲାଗିଛି। ଆଉ ମୂଳା ଗଛ ଏତେ ବଡ଼ ହେଇନି, ଛୋଟ ଛୋଟ ମୂଳା ଫଳିଛି। ଆଉ ତ ହଜବେଣ୍ଡ ଚେକ୍ କରୁଥିଲେ କେତେ ବଡ଼ ହେଇଛି। ଖରାଦିନେ ଏତେ ଭଲ ହୁଏନି। ଆଉ ତାପରେ ବାକି ସବୁ ଦେଖନ୍ତୁ, ଏଠି ଆମର ଟମାଟୋ ଗଛ ଲାଗିଛି ଦୁଇଟା। ବାବା ବାହାରୁ ଆଣି, ଗେଟ୍ ବାହାରୁ ଆଣି ଲଗେଇଥିଲେ, ବହୁତ କଷ୍ଟରେ ବଞ୍ଚେଇକି ରଖିଥିଲେ। ଆଉ ଟମାଟୋ କେତେ ସାରା ଫଳିଛି, ବାବା ଚାଙ୍ଗୁଡ଼ି ଦେଇକି ରଖିଛନ୍ତି ପଚିଯିବ ବୋଲି। ଆଉ କଖାରୁ ପତ୍ର ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ହେଇଛି, ପୁରା ମୋ ହାତର ଗୋଟେ ଚାରିଟା ପାପୁଲି ରହିବ ସେଇଠି, ଏତେ ବଡ଼ ହେଇଛି। ଆଉ ମନ୍ଦାର ଗଛ ବହୁତ ବଢ଼ିଆ ଫ୍ରେଶ୍ ହେଇକି ଅଛି ପୁରା, ମନ୍ଦାର, ଟଗର, ତାପରେ ୟେଲୋ ଫ୍ଲାୱାର ସବୁ ସେଇଟା ସବୁ ଇଏର। ତାପରେ ଆଉ କ'ଣ ଅଛି ଏଠି ଦେଖନ୍ତୁ। ଏଇଠି ସବୁ ପୋଇ ଡଙ୍କ ବି ମାଳିଛି, ବହୁତ ସାରା ହେଇଥିଲା ଲାଷ୍ଟ ଇୟର୍। ଆଉ ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ଯାକ ସବୁ ଫଳିଛି। ଏଇଟା ମୋ ବୋଉର ପିଇସା ଦେଇଥିଲେ। ଆଉ ତୁଳସୀ ଗଛ କେତେ ବଡ଼ ହେଇଛି। ତାପରେ ଏଠି ଲେମ୍ବୁ ଗଛ ବି ଲାଗିଛି। ଏଇଠି ଗୋଟେ ବଡ଼ ଲେମ୍ବୁ ଗଛଟେ ଅଛି। ଏଇଟା ଲେମ୍ବୁ ଗଛଟା ବଡ଼ ହେଲାଣି। ଆଉ ଏଇଟା ଡାଳିମ୍ବ ଗଛ। ତାପରେ ଏଇଟା ନଡ଼ିଆ ଗଛଟା, ଏଇଟା ମୋ ମାଉସୀ ଦେଇଥିଲା, ଗୀତା ନାନୀ ଦେଇଥିଲା ଏଇଟା। ଏଇଟା ବି ବଢ଼ିଲାଣି, ଛୋଟ ଥିଲା। ତାପରେ ଏପଟ ସାଇଡ଼୍ ଦେଖିପାରିବେ, ଆମର ସବୁ ଇଏ ଗଛ ଲାଗିଛି, ଫୁଲ ଗଛ କେତେଟା ଲାଗିଛି। ଆଉ ସବୁ କଲରା, କାକୁଡ଼ି ସେ ସବୁ ଲାଗିଛି। ଆଉ ଏଇଟା ଖୋସଡ଼ା କିଆରି, ଖୋସଡ଼ା ଶାଗ ବହୁତ ଭଲ ହେଇଛି, କିନ୍ତୁ ବଡ଼ ହେଇଗଲା ତ ଟିକେ ଧଳା ଛିଟ ପୋକ ଲାଗିଗଲା। ତାପରେ ଏଇଠି ସବୁ ବାବା ବିଟ୍ ରୁଟ୍ କ'ଣ ଗାଜର ଫାଜର ଲଗେଇଛନ୍ତି। କଲରା ଦେଖିପାରୁଥିବେ, ତିନିଟା ଫଳିଛି। ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ, କଲରା ତିନିଟା ହେଇଥିଲା। ଆଉ ତାପରେ ଏମିତି ସବୁ ଲାଗିଛି, ବହୁତ ବଢ଼ିଆ ବଢ଼ିଆ ଗଛ ସବୁ। ଦେଖିଲେ ବହୁତ ଖୁସି ଲାଗୁଛି, ସେଠୁ ଆସିବାକୁ ଜମା ଇଚ୍ଛା ହେଉନି। କିନ୍ତୁ ଆମ ପାଖରେ ତ ଟାଇମ୍ ନଥିଲା, 2 ଦିନ ପାଇଁ ଯାଇଥିଲୁ।
ଲାଇଟ୍ ଯା ପୋକ ପୋକ ବୋଲି ମୁଁ ଲଗଉନି।
ବୋଉର ମୁଣ୍ଡ ବୁଲଉଛି, ବଡ଼ ନାତି ଧରିକି ଯାଉଛି। ବଡ଼ ନାତି ଆଇକି ଧରିକି ଯାଉଛି।
ଫ୍ରେଣ୍ଡସ୍, ମର୍ଣ୍ଣିଂରେ ସୁଇମିଂ ସରିଲା ପରେ ଆମେ ସବୁ ଟିକେ ରେଷ୍ଟ କରୁଥିଲୁ। ଆଉ ଏବେ ସନ୍ଧ୍ୟା ହେଲାଣି, ତ ବୋଉ ହେରିକା ପଳାଉଛନ୍ତି ଘରକୁ। ଆଉ ଏଇଠି ଦେଖନ୍ତୁ, ମଲ୍ଲି ଫୁଲ ଫୁଟିଛି, ତ ଦେଖିକି ମୁଁ ଆଉ ରହିପାରିଲିନି, ଏତେ ସୁନ୍ଦର ସ୍ମେଲ୍ ଆସୁଥିଲା। ଦେଖନ୍ତୁ, କେତେ ବଡ଼ ମଲ୍ଲି ଫୁଲ ଫୁଟିଛି, ଦୁଇଟା ଫୁଟିଛି। ଏ କ୍ଲିପ୍ଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର। ହଜବେଣ୍ଡ କରୁଛନ୍ତି ଆଜି ଗୋଟେ ନୂଆ ରେସିପି, ଚାଲନ୍ତୁ ଦେଖିବା।
ଛୋଟ ଆଳୁର ରେସିପି ଆଜି ବନା ଚାଲିଛି। ଆଉ ଏଇଟା ହେଉଛି ଛୋଟ ଆଳୁକୁ ଟିକେ ସଲ୍ଟ ପକେଇକି ବଏଲ୍ କରାଯାଇଥିଲା, ହାଫ୍ ବଏଲ୍। ତାପରେ ଏଇଟାକୁ ବଟରରେ ଏବେ ଫ୍ରାଏ କରାହେଉଛି। ତାପରେ କ'ଣ କରାହେବ ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ଜାଣିପାରିବେ। ଆଉ ଏଠି ରସୁଣ ଛେଚିକି ରଖାହେଇଛି, ରସୁଣ କଞ୍ଚା ଲଙ୍କା ନାଇଁ ଛେଚିକି ରଖାହେଇଛି। ଏଇଟା କ'ଣ କରାହେବ ଆଉ ଦେଖିବା କ'ଣ କ'ଣ ଜିନିଷ ସବୁ ତ ଏଇଠି ଅଛି ସବୁ। ଅରେଗାନୋ ଦରକାର ହବ, ଆଉ କ'ଣ ଦରକାର ହବ?
ଏଇଟା ବଟର ପଡ଼ିଲା ଏଇଥିରେ। ଟିକେ ଫ୍ରାଏ ହେବ, ବେଶୀ ନାହିଁ, ବାସ୍ନାଟା ପଳେଇବ।
ଜଷ୍ଟ ଟିକେ ଫ୍ରାଏ କରିଦେବା।
ତାପରେ ଟିକେ ଲଙ୍କାଗୁଣ୍ଡ ଏଠି ପକା ହେଲା, ଏଭରେଷ୍ଟର ତିକା ଲାଲ।
ଆଉ ଆପଣ ଯେଉଁଟା ବି ପକାଇ ପାରିବେ। ଆଉ ନେକ୍ସଟ ହେଉଛି ସଲ୍ଟ। ସଲ୍ଟଟାକୁ ପକାଇ ଭଲ ଭାବରେ ଟିକେ ମିକ୍ସ କରିଦେବା। ଅଲରେଡ଼ି ଆଳୁରେ ସଲ୍ଟ ପକାଇଛି, ଖାଲି ଜଷ୍ଟ ମସଲାରେ ଟିକେ ପକାଇଲେ। ଆଉ ତାପରେ ଏଥର ଆମେ ଆଳୁକୁ ଏଥିରେ ଆଡ଼୍ କରିଦେବା ଆଉ ଭଲ ଭାବରେ ଗୋଳେଇ ଦେବା, ପୁରା ଆଳୁ ସହିତ ମସଲାଟା ଟିକେ ଯେମିତି ମିକ୍ସ ହେଇଯିବ। ଆଉ ତାପରେ ଏଇଠି ଅରେଗାନୋ ଟିକେ ପକାଉଛେ ଆମେ। ଆଉ ଏ ଅରେଗାନୋର ଫ୍ଲେଭରଟା ବହୁତ ଭଲ ଲାଗେ ମୋତେ, ଏଇଟା ମୁଁ ଅନଲାଇନ୍ରେ ସବୁବେଳେ ଆଣେ। ତାପରେ ବ୍ଲାକ୍ ପେପର୍ ଟିକେ ପକାହେଲା। ଆଉ ବ୍ଲାକ୍ ପେପର୍ ପକାଇଲା ପରେ ପୁରା ଆମର ରେଡ଼ି ରେସିପି ଏଥର। ଆଉ ଜଷ୍ଟ ଖାଲି ଟିକେ କସୁରୀ ମେଥି ପକାଇବାର ଅଛି। ଏଥର ଟିକେ ଭଲ ଭାବରେ ମିକ୍ସ କରିକି ଆପଣମାନେ ଟିକେ ନାକୁ କସୁରୀ ମେଥି ପକାଇବେ, ଫ୍ଲେଭରଟା ଭଲ ଆସିବ। ଆଉ ତାପରେ ଲାଷ୍ଟକୁ ଗୋଟେ ଲେମ୍ବୁ ସେଥିରେ ଚିପୁଡ଼ି ଦେବେ। ଲେମନଟାକୁ ଚିପୁଡ଼ିଲା ପରେ ଟିକେ ଭଲ ଭାବରେ ଗୋଳେଇ ଦେବେ। ତାପରେ ଆମର ଚଟପଟା ଛୋଟ ପଟାଟୋର ଗୋଟେ ରେସିପି ରେଡ଼ି ହେଇଗଲା। ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ରେସିପିଟା। ମୁଁ ବି ଫାର୍ଷ୍ଟ ଟାଇମ୍ ଶିଖିଲି ଏଇଟା ହଜବେଣ୍ଡଙ୍କଠୁ। ଆଉ
ଏଠି ମୁଁ ବଟର ପନିର ମସଲା ପାଇଁ ମସଲା ବନାଉଛି। ତାପରେ ଏଇଠି ଗୁଆର ଭଜା, ଆମର ଫାର୍ମ ହାଉସ୍ର ଗୁଆର ଭଜା ବସା। କିଛି ନାହିଁ, ମସଲା ମସଲା ନଥିଙ୍ଗ, ଖାଲି କଞ୍ଚା ଲଙ୍କା ଆଉ ଜିରା ସୋରିଷ ହେଇଗଲା। ଇଏ କରିଦେବ ଗୋଟେ ଘାଣ୍ଟିଆ ପାଇଁ ଗୋଟେ କ'ଣ ରାନ୍ଧୁଛନ୍ତି।
ତ ଫ୍ରେଣ୍ଡସ୍, ଏ ଭିଡ଼ିଓ କ୍ଲିପ୍ଟା ହେଉଛି ମଣ୍ଡେ ଇଭିନିଂର। ଆଉ ବାବା ପନିର ନେଇକି ଆସିଥିଲେ, ତ ମୁଁ ପନିର ବଟର ମସଲା ବନେଇଲି। ଆଉ ଗୁହାଁର ଟିକେ ଜଷ୍ଟ ଖାଲି ଏମିତି ଫ୍ରାଏ କରିଥିଲି, ଫାର୍ମ ହାଉସ୍ରୁ ବାହାରିଥିଲା, ତ ସେଇଟାକୁ ଆମେ ଜଷ୍ଟ କେମିତି ଖାଇବା ବୋଲି ଟିକେ ଫ୍ରାଏ କରିଥିଲି। ଆଉ ନାନ୍ ମାନସ ଯାଇକି ବ୍ରହ୍ମପୁରରୁ ଆଣିଥିଲା, ସାମ୍ସରେର ଫେଭରେଟ୍ ନାନ୍, ତ ସେ ସେଥିପାଇଁ ଯାଇକି ବ୍ରହ୍ମପୁରରୁ ନେଇକି ଆସିଥିଲା। ତାପରେ ସେମାନେ ସବୁ ସୁଇମିଂ କରୁଛନ୍ତି। ସନ୍ଧ୍ୟା ଏବେ ପ୍ରାୟ 9ଟା ହେଲାଣି, ଆଉ ହେଲେ ବି ସେମାନେ ସୁଇମିଂ କରୁଛନ୍ତି। ହଜବେଣ୍ଡ ଲାଇଟ୍ ସବୁ ଲଗେଇକି ଆଉ ଇଏ ଗୀତ ବି ଲଗେଇଥିଲେ, ମ୍ୟୁଜିକ୍ ସବୁ ଲଗେଇ ଦେଇଥିଲେ। ତ ସେମାନେ ସବୁ ବଢ଼ିଆରେ ପୁରା ମସ୍ତି କରୁଛନ୍ତି। ଆଉ ଏମାନେ ବାବା ବୋଉ ଖାଇକି ଏବେ ଯିବେ, କାରଣ ସୋଫି ଅଛି ସେଠି, ତ ବାବା ପଳେଇବେ ଆଉ ମାନସ ଟିକେ ପରେ ଯିବ। ଆଉ ତାପରେ ଏବେ ଆମେ ଯିବୁ ସବୁ ଟିକେ ସେଇଠି ଦେଖିବୁ ସେମାନେ କ'ଣ କେତେ ଦୂର କ'ଣ ସୁଇମିଂ କଲେଣି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସେମାନଙ୍କର ସୁଇମିଂ ଚାଲିଛି କ'ଣ।
ହଁ।
ହଁ ବା ଗୋଟେ।
ରଞ୍ଜନା, ମୁଁ ସୁଇମିଂ ପଳେଇଲା ଆଜ୍ଞା।
ବିଜନେସ୍ କରିବା ନା କଣ?
ବୁଡ଼େ ଦେଲାରୁ ଗଲା। ଏଇ ବେଧା ପଳେଇଲା ସୁଇମିଂ। ଏ ବେଧା ଆଉ ଜାଗୁ ଆଇଲାନି ଏଠି। ବେଧା ପଳେଇ, ବେଧା ଶିଖିଦେଲା। ହଁ, ମୁଁ ହେଲେ ଟିକେ କରିଦଉଥିଲି।
କାଳିଆ ତୋର ଗୁରୁ ହେଇଗଲେ ଦି ଜଣ ସାମସରେ।
ହଉ, ଲାଇଫରେ ଗୋଟେ ଜିନିଷ ତୁ କହିପାରିବୁ ତ, ସାମସରେ ଶିଖିଲୁ। କିଏ ଶିଖେଇଲା ସୁଇମିଂ? କାଳିଆ, ତୋତେ କିଏ ଶିଖେଇଲା? କିଏ ସାମସରେ ଶିଖେଇଲେ? ହଉ, ତୁ ଗୁରୁ ଥିଲୁ, ତାର ଗୁରୁ ହେଇଗଲେ ସାମସରେ। ହଁ।
Running out of air. Calling out Mayday. Calling out Mayday.
ଜୟ ବଜରଙ୍ଗବଲି। ପୁରା ନିଶ୍ୱାସ ନେ। ହଁ।
ଏନ୍ଜୟ କରୁଛନ୍ତି। ମତେ ହେଲେ ଇଚ୍ଛା ହଉଛି ନାଇଟ୍ ପିନ୍ଧି ଆଉ କରିବିନି। ବୋଉ ହେରିକା ଯାଉଛନ୍ତି ହେରି। ଆଁ, କ'ଣ କହିଲୁ ମାନସ? ହଁ, 10ଟା ହେଇଛି ପରା। ହେଲେ କେତେଟା ହେଲା? ହଁ।
ଫ୍ରେଣ୍ଡସ୍, ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ମୁଁ ଏଇଠି ଆପଣମାନଙ୍କ ସହିତ କିଛି ଫଟୋ ସେୟାର କରୁଛି, ଯେଉଁଟାକି ଆମ ଫାର୍ମ ହାଉସ୍ରେ ହେଇଥିଲା। ଫ୍ଲାୱାର୍ସ ଆଉ ଯେତିକି ସବୁ ଭେଜିଟେବୁଲ୍ ସବୁ କ'ଣ କ'ଣ ହେଇଥିଲା ଆଉ ଶାଗ ବି ଯାହା ବାହାରିଥିଲା, ସବୁ ଫଟୋ ମୁଁ ସେୟାର କରୁଛି। ଆପଣମାନେ ସବୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି ମୋତେ ନିଶ୍ଚିତ ଲେଖିକି ଜଣାଇବେ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଯଦି ଦେଖୁଥିବେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, take care, thank you, thanks for watching.